ଜୟ ଜଗନ୍ନାଥ।
ଏ ବାହୁଡ଼ା ଯାତ୍ରା ଆସୁଛି 5 ତାରିଖରେ, ଯିବା କି ନାହିଁ ଦେଖି ଯାଆନ୍ତେ ଦେଖି।
ବୁଲି ଯାଆନ୍ତେ ଯେ ତ ଚମକିବୁ ଦେଖି।
ନାଇଁ, ବୁଲି ଯିବା, ମୁଁ କିଛି ଚମକିବିନି। କାହିଁକି ବୁଲି ଯିବା?
ପୁରୀ ବଡ଼ ଦାଣ୍ଡ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ସୁଦର୍ଶନ ଚକ୍ର ଦେଖିକି ଗୋରି ଚମକି ଯିବୁ।
ଜମା ଚମକିବିନି, କିଛି ଚମକିବିନି ନା total। ନା।
ଚମକିବୁ ନା?
ପ୍ରଭୁଙ୍କର ଦୟା ଅଛି ପରା, ଆଉ ଚମକିବି କଣ?
ଏ।
ଆଲୋ, ଏ ଜିନିଷ କୋଉଠୁ ପାଇଲ?
ଏ ଖମ୍ବ ଆଳୁ କା କମାଲ, ଖମ୍ବ ଆଳୁ କମାଲ। ଏ ଖମ୍ବ ଆଳୁକୁ ଦେଖିକି ତୁ ଚମକୁଚୁ, ଆଉ ବଡ଼ ଦାଣ୍ଡକୁ ଗଲେ କଣ ନ ଚମକିବ?
ଆରେ କୋଉଠି? ଆରେ ତଳେ ଥିଲା କୋଉଠି? ଖମ୍ବ ଆଳୁ ତୁମେ ଆଣିକି ଗଜାଟାକୁ ଚଳେଇଦେଲ, ଆଉ ଚମକିବିନି? ହଁ, ଆଉ ବଡ ଦାଣ୍ଡ ଗଲେ ପୁରା ପ୍ରଭୁଙ୍କର ଦୟା।
ବାହୁଡ଼ା ଯାତ୍ରା ଦେଖିଯିବୁ।
ହଁ, କିଛି ଚମକିବିନି।
ତୁ ଚମକି ପଡିବୁ।
ପ୍ରଭୁଙ୍କର ନା, ପ୍ରଭୁଙ୍କର ଦୟା ଅଛି, କିଛି ଚମକିବିନି।
ଏଇ, ଚମକିଲା।
ଟୋଟାଲ ଚମକିବିନି। ଜମା ଚମକିବିନି।
ଏଇଠି ଗଛ।
ଏ ଗଜାଟା ଆଣିକି ଡରେଇଦେଲ ବୋଲି ଚମକି ଗଲେ ନା।
ଗଛ ହେଇଯାଇଛି।
କିଛି ଚମକିବିନି।
ଖମ୍ବ ଆଳୁ ଆକୁ ଦେଖିକି ତୁ ଚମକୁଚୁ।
କିଛି ଚମକିବିନି। ପ୍ରଭୁ ପରା ଯାଇଛନ୍ତି ମାଉସୀ ଘରକୁ, ପୋଡ ପିଠା ଖାଇ ଆସିବେ।
ପୋଡ ପିଠା ଖାଇକି ଆଇଲା ବେଳକୁ ତ ତୁ ଏଇରା ଦେଖିକି ଚମକୁଚୁ ଆଉ।
ପ୍ରଭୁ ପୋଡ ପିଠା ଖାଇକି ଆସିବେ ଡ୍ୟୁଟିକି।
ଆରେ ନ ଚମକିବୁ ତାହେଲେ ଯିବା ଆଉ।
ଯିବା?
ଯିବା ଆଉ।
ସତରେ ଯିବା?
ହଁ, ଯିବା ଆଉ।
ଆଉ ତାହେଲେ ଯିବା ଆଉ, ଆଉ ତାହେଲେ ଯିବା ଆଉ ମୋ ଗେଲୁଟା।
ତତେ ନେବି ବୁଲେଇ ଆଉ, ବୁଲି ବୁଲି ଦେଖିବୁ ଆଉ। ଠିକ ଅଛି।
ଆଉ ଏଇଟା ନିଅ, ପ୍ରାଇଜ ତମକୁ ଦିଆହେଲା।
ପ୍ରାଇଜ।
ନବ।
ଏଟା ନା ହଉଛି କମଳା। ହଉ, ଧନ୍ୟବାଦ।